ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 25 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, କ୍ୱାର୍ଟର ଭଡ଼ା ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଲଟମେଣ୍ଟ ପାଇଥିବା ବ୍ୟକ୍ତି ଏବଂ ଭଡ଼ାରେ ରହୁଥିବା ବ୍ୟକ୍ତି ଉଭୟ ଦୋଷୀ ସାବ୍ୟସ୍ତ ହେବେ। ଅନେକ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଆଉ କିଛି କ୍ୱାର୍ଟରକୁ କିଛି ଲୋକ ଅକ୍ତିଆର କରି ବସିଛନ୍ତି। ତେବେ ଜିଏ ବିଭାଗ ଏନେଇ ଏକ ତାଲିକା ପ୍ରସ୍ତୁତ କରିଛି। ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲାଣି। ପୁରୁଣା କ୍ୱାର୍ଟରକୁ ଭାଙ୍ଗି ନୂଆ କ୍ୱାର୍ଟର ସବୁ ତିଆରି କରାଯିବ, ଯେପରିକି ଗୋଟିଏ ସ୍ଥାନରେ ବହୁ ଲୋକ ରହିପାରିବେ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଆଜି ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଆସନ୍ତା 2 ଦିନ ଯାଏ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 2 ଦିନ ପରେ ଅବପାତରେ ପରିଣତ ହେବ। ତାପରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହାର କୌଣସି ପ୍ରଭାବ ରାଜ୍ୟ ପ୍ରତି ନଥିବା କହିଛି ରାଜ୍ୟ ପାଣିପାଗ ବିଭାଗ। ଲଘୁଚାପ ସତ୍ତ୍ୱେ ଆସନ୍ତା 4 ଦିନ ରାଜ୍ୟରେ ଶୁଖିଲା ପାଗ ରହିବ। ତେବେ 2 ଦିନ ପରେ ଏହାର ପ୍ରଭାବରେ କିଛି ସ୍ଥାନରେ ପାଗ କୋହଳ ରହିବା ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀର ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ପ୍ରୋଗ୍ରାମ। ଜୁ ଆମ୍ବାସଡର ପ୍ରୋଗ୍ରାମ ଜରିଆରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନନ୍ଦନକାନନ ଆମ୍ବାସଡର ଭାବେ ଚୟନ କରାଯିବ। ଏଥିପାଇଁ ଆସନ୍ତା ମାସରେ ପରୀକ୍ଷା କରାଯିବ। ପରୀକ୍ଷା ଜରିଆରେ ପ୍ରତି ସ୍କୁଲରୁ ଜଣେ ପିଲାଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷ ଆମ୍ବାସଡର ଭାବେ ଚୟନ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଶା ପର୍ବ 2024ରେ ଯୋଗ ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାରେ ବ୍ୟବସାୟକୁ ସହଜ କରିବା ଓ ପ୍ରୋତ୍ସାହନ ଦେବାକୁ ସଂକଳ୍ପବଦ୍ଧ। ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ଯୋଗଦେଇ ମୁଁ ବହୁତ ଆନନ୍ଦିତ। ସମଗ୍ର ପୂର୍ବ ଭାରତରେ କନେକ୍ଟିଭିଟି, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି କ୍ଷେତ୍ରର ବିକାଶ ପାଇଁ ପ୍ରାଧାନ୍ୟ ଦିଆଯାଉଛି। କେନ୍ଦ୍ର ସରକାର 10 ବର୍ଷ ପୂର୍ବେ ଓଡ଼ିଶାକୁ ଯେତିକି ବଜେଟ୍ ଦେଉଥିଲେ, ଏବେ ରାଜ୍ୟକୁ ତାଠାରୁ ତିନି ଗୁଣା ଅଧିକ ବଜେଟ୍ ମିଳୁଛି। ଚଳିତ ବର୍ଷ ଓଡ଼ିଶାର ବିକାଶ ନିମନ୍ତେ ଗତ ବର୍ଷ ତୁଳନାରେ 30% ଅଧିକ ବଜେଟ୍ ଦିଆଯାଇଛି। ଆମେ ଓଡ଼ିଶାର ବିକାଶ ନିମନ୍ତେ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ କାମ କରୁଛୁ। ଆମ ସରକାର ଓଡ଼ିଶାରେ ଇଜ୍ ଅଫ୍ ଡୁଇଂକୁ ପ୍ରୋତ୍ସାହନ ଦେବାକୁ ସଂକଳ୍ପବଦ୍ଧ। ଓଡ଼ିଶାରେ ନୂଆ ସରକାର ହେବାର 100 ଦିନ ମଧ୍ୟରେ 45,000 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି। ଏଣୁ ଆଜି ଓଡ଼ିଶାର ନିଜର ଭିଜନ ବି ଅଛି ଓ ନିଜର ରୋଡ ମ୍ୟାପ୍ ମଧ୍ୟ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2025 ପାଇଁ ନିୟମ ବଦଳିବ। ନିଟ୍ ୟୁଜି 2024 ପରୀକ୍ଷାର ପେପର ଲିକ୍ ମାମଲାକୁ ନେଇକି ସାରା ଦେଶରେ ବେଶ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଓ ଏକ୍ସପର୍ଟ ପ୍ୟାନେଲ ସହ ଆଲୋଚନା ଚାଲିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପେନ୍ ପେପର ବଦଳରେ ନିଟ୍ ୟୁଜି 2025 ପରୀକ୍ଷା ଅନଲାଇନ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡରେ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଆଣିଛି ଫିକ୍ସ ଡିପୋଜିଟ୍ରେ ଦମଦାର ପ୍ଲାନ୍। ମାତ୍ର 400 ଦିନର ଏଫଡିରେ ନିବେଶ ପରେ ମିଳୁଛି ଗ୍ୟାରେଣ୍ଟେଡ୍ ଇନକମ୍। ଯଦି ଆପଣ ନିକଟ ଭବିଷ୍ୟତରେ ସର୍ଟ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏହି ପ୍ଲାନ୍ ପାଇବେ ବମ୍ପର ଅଫର। ଆପଣମାନଙ୍କୁ ଏହି ପ୍ଲାନ୍ରେ ବମ୍ପର ଅଫର ମିଳିବାକୁ ଯାଉଛି। ଏସବିଆଇ ଆଣିଛି 400 ଦିନର ବିଶେଷ ଏଫଡି ସ୍କିମ୍ ଅଫର। ଏଥିରେ ଗ୍ରାହକଙ୍କୁ ସର୍ବାଧିକ 7.60% ଯାଏ ସୁଧ ମିଳୁଛି। ଏହି ସ୍କିମ୍ର ନାମ ଏସବିଆଇ ଅମୃତ କଳସ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ସ୍କିମ୍ର ଡେଡଲାଇନକୁ 31 ମାର୍ଚ୍ଚ 2025 ଯାଏ ବଢ଼ାଇ ଦେଇଛି। ଅମୃତ କଳସ ସ୍କିମ୍ ପ୍ରଥମ ଥର ପାଇଁ 2023 ଏପ୍ରିଲ 12ରେ ଆରମ୍ଭ ହୋଇଥିଲା। ଏହାର ଡେଡଲାଇନ୍ ଥିଲା ଜୁନ୍ 30, 2023। ହେଲେ ଲୋକଙ୍କର ଡିମାଣ୍ଡକୁ ଦେଖି ଏହାକୁ 2023 ଡିସେମ୍ବର 31 ଯାଏ କରାଯାଇଥିଲା। ପୁଣି ଥରେ ବ୍ୟାଙ୍କ ଏହାର ଡେଡଲାଇନକୁ ବଢ଼ାଇ ଦେଇଛି। 31 ମାର୍ଚ୍ଚ ହେଉଛି ଏହାର ଶେଷ ତାରିଖ। ପରବର୍ତ୍ତୀ ଖବର, ଆଜି ଶପଥ ନେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ ପରେ ଖୁବ୍ ଶୀଘ୍ର ଗଠନ ହେବାକୁ ଯାଉଛି ସରକାର। ବିଜେପି ନେତୃତ୍ୱାଧୀନ ମହାୟୁତି ମିଳିତ ମଞ୍ଚ ସରକାର ଗଠନ କରିବାକୁ ଦାବି କରିଛି। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆସନ୍ତାକାଲି ସ୍ମାର୍ଟ ମିଟର ବିରୁଦ୍ଧରେ ହେବ ସାରା ଦେଶରେ ଆନ୍ଦୋଳନ। ଆସନ୍ତାକାଲି ସାରା ଦେଶରେ ସ୍ମାର୍ଟ ମିଟର ବିରୁଦ୍ଧରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବାକୁ ଯାଉଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ପ୍ରେସ୍ ବାର୍ତ୍ତା ଦେଇଥିବା ରାଜ୍ୟ ବଡ଼ା ସମ୍ବର କୃଷକ ସଂଗଠନ ଆଇନ ପରାମର୍ଶଦାତା ଅଜିତ ଶତପଥୀ କହିଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବାକୁ ଯାଉଛି।
ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରର ଶ୍ରୀବିଗ୍ରହମାନଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା board single girl child scholarship ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଆଧିକାରିକ ୱେବସାଇଟ୍ରେ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇ ଆଧିକାରିକ ୱେବସାଇଟ୍ cbse.gov.in କୁ ଯାଇ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାରର ମରାମତି ଓ ଗଣିତ ମଣିତ। ଦିନେ 2 ଦିନ ଭିତରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ଜାନୁଆରୀ 31 ସୁଦ୍ଧା ମରାମତି କାମ ସରିବ। ରତ୍ନଭଣ୍ଡାରର ଗଣିତ ମଣିତ ମଧ୍ୟ ଜାନୁଆରୀରେ ଶେଷ ସୁଦ୍ଧା ସରିଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଜିପିଏସ୍ ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନାହିଁ। ଧାତବ ଜିନିଷ ଥିବା ନେଇ ଯେଉଁ ପରିକଳ୍ପନା କରାଯାଉଥିଲା, ସେମିତି କିଛି ମଧ୍ୟ ନଥିବା ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣରେ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ନିର୍ମାଣ କମିଟି ବୈଠକ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି। ଏପର୍ଯ୍ୟନ୍ତ ରାମଲଲା ମନ୍ଦିର ନିର୍ମାଣ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବେ ବି ମନ୍ଦିର ନିର୍ମାଣରେ ଶ୍ରମିକଙ୍କ ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ନିର୍ମାଣ କମିଟି ଅଲ୍ ଇଣ୍ଡଷ୍ଟ୍ରିକୁ ଶ୍ରମିକଙ୍କ ସଂଖ୍ୟା ଦ୍ୱିଗୁଣିତ କରିବାକୁ ଅନୁରୋଧ କରିଛି। ତେବେ ରାମ ମନ୍ଦିର ନିର୍ମାଣ ପାଇଁ ମୋଟ 1800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଲୁ ପରେ ପିଆଜ ଦାମ ବୃଦ୍ଧି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର ଆକାଶ ଛୁଆଁ। କେଉଁଠି କିଲୋ ପିଛା 60 ତ ଆଉ କେଉଁଠି 65ରେ ପହଞ୍ଚିଗଲାଣି, ଯାହାକୁ ନେଇକି ଗ୍ରାହକ ଏବେ ଚିନ୍ତାରେ। ନାସିକ ଓ ମୌସୁମୀ ସମୟର ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡ଼ମରୁ ନୂଆ ପିଆଜ ଆସିଥାଏ। ହେଲେ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ତେଣୁ ସେଠାରୁ ପିଆଜ ଆସୁନଥିବାରୁ ଏହି ଯୋଗାଣରେ ବାଧା ସୃଷ୍ଟି ହୋଇଛି। ତେବେ ନୂଆ ପିଆଜ ଆସିବା ସମୟ ହୋଇଗଲାଣି। ଏଥିପାଇଁ ପୁରୁଣା ପିଆଜର ଦାମ ବୃଦ୍ଧି ପାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 4ରେ ପୁରୀରେ ପାଳନ ହେବ ନୌସେନା ଦିବସ। ନୌସେନା ଦିବସ ପାଳନ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତା ଡିସେମ୍ବର 4ରେ ପୁରୀରେ ନୌସେନା ଦିବସ ପାଳନ ହେବ। ବ୍ଲୁ ଫ୍ଲାଗ ବିଚ୍ରେ ଏହି କାର୍ଯ୍ୟକ୍ରମ ପାଳନ ହେବ। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶା ମାନଚିତ୍ରରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ସୁନ୍ଦରଗଡ଼ ସହର ଏବେ ଉତ୍ତର ଓଡ଼ିଶାର ଅଂଶ ଭାବରେ ସାମିଲ ହେବ। ଏନେଇ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ସାମିଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ମଧ୍ୟ ସୁନ୍ଦରଗଡ଼ ସାମିଲ ରହିଛି, କିନ୍ତୁ ଜିଲ୍ଲାର ବିକାଶ ଉଚିତ ଭାବରେ ହୋଇପାରୁନାହିଁ। ତେଣୁ ଏହି ଜିଲ୍ଲାର ତ୍ୱରାନ୍ୱିତ ବିକାଶ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ପରିବର୍ତ୍ତନ କରାଯାଇଛି। ଏହା ଉପରେ କ୍ୟାବିନେଟର ମୋହର ବାଜି ସାରିଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ପୂର୍ବ ସରକାର ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱାୟତ୍ତତାକୁ ନଷ୍ଟ କରିଥିଲେ। ଆମ ସରକାର ତାକୁ ଫେରାଇ ଆଣିଛି। ଅଧ୍ୟାପକ ଅଧ୍ୟାପିକା ଚୟନରେ ଆମେ ପାରଦର୍ଶିତା ଆଣିଛୁ। କେବଳ ଶିକ୍ଷାବିତମାନେ ହିଁ ଶିକ୍ଷକଙ୍କୁ ଚୟନ କରିବେ। ଆଗାମୀ ଦିନରେ 1000 ଶିକ୍ଷକ ବିଶ୍ୱବିଦ୍ୟାଳୟରେ ଯୋଗଦେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି କଂଗ୍ରେସ ଏବଂ ବିଜେଡିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ବିରୋଧୀ କଂଗ୍ରେସ ଏବଂ ବିଜେଡି ଆନାହାରା ମୃତ୍ୟୁ, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତି, ନିଯୁକ୍ତି ଏବଂ ଶିଶୁ ବିକ୍ରି ପ୍ରସଙ୍ଗ ଗୃହରେ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଲା ଟଙ୍କା। ସୁନ୍ଦରଗଡ଼ରୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ମହିଳାଙ୍କର ଖାତାକୁ କ୍ରେଡିଟ୍ ହେଲା ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ବାକି ରହିଥିବା ମହିଳାଙ୍କୁ ଡିସେମ୍ବରରେ ଡିବିଟିରେ ମିଳିବ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। 20 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ କିସ୍ତି ଟ୍ରାନ୍ସଫର ହୋଇଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟାଯାଇଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଛୁଇଁଛି। ତେବେ ଜମି ସମସ୍ୟା ଯୋଗୁଁ ଅନ୍ୟ କିଛି ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ସେମାନଙ୍କର ନାମରେ ଜମି ନାହିଁ, ହେଲେ ସେମାନେ ଧାନ ବିକ୍ରି କରିଛନ୍ତି। ବିବାଦରେ ସରଜମିନ ଯାଞ୍ଚ କରାଯିବ। ସେହିପରି ଆଉ 5 ଲକ୍ଷର କିଛି ଅସୁବିଧା ଥିଲା, ତାହା ସମାଧାନ ହୋଇନାହିଁ। ସେମାନଙ୍କର ଆକାଉଣ୍ଟ ସହ ଆଧାର ଲିଙ୍କ ସମସ୍ୟା ଅଛି।
ଆଧାର ଆକାଉଣ୍ଟ ସହ ପୁଣି ମୋବାଇଲ ନମ୍ବର ସଂଯୋଗରେ ଅସୁବିଧା ରହିଛି। ଏହିସବୁ ସଂଶୋଧନ ହେବା ପରେ ସେମାନେ ସାମିଲ ହୋଇପାରିବେ। ଡିସେମ୍ବରରେ ସେମାନେ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି ମା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଗାଁକୁ ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ଆସୁଛି। ତେବେ ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ, ଆମକୁ ଟଙ୍କା ମିଳିଛି। ତା ସହିତ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ମଧ୍ୟ ନିହାତି କମେଣ୍ଟ କରିକି ଜଣାନ୍ତୁ, ତାଙ୍କର ଷ୍ଟାଟସରେ କ'ଣ ଶୋ କରୁଥିଲା, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ନିହାତି ଡିଟେଲ୍ସ ଭାବରେ ଲେଖିକି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ବସୁନ୍ଧରା ଯୋଜନାରେ ଝାରସୁଗୁଡ଼ା ଓ ଲଖନପୁର ବ୍ଲକର ଭୂମିହୀନ ପରିବାରଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘର ଡିହି ପଟ୍ଟା ବଣ୍ଟନ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଝାରସୁଗୁଡ଼ାର 71 ଏବଂ ଲଖନପୁରର 49, ଏହିପରି ମୋଟ 120 ପରିବାରଙ୍କୁ ଘରଡିହି ଜମି ପଟ୍ଟା ବଣ୍ଟନ କରିଛନ୍ତି ବୋଲି ସୂଚନା ମିଳିଛି।